ଦାବି। ଗାଁରେ ପାଣି ଟାଙ୍କି ନିର୍ମାଣ କରିବା ଆମର ଦାବି, ଆମର ଦାବି। ଗାଁରେ ଆବାସ ଯୋଜନାରେ ଘର ମିଳିବା ଆମର ଦାବି। ଆବାସ ଯୋଜନାରେ ଘର ମିଳିବା ଆମର ଦାବି। ନିର୍ମାଣ କରିବା ଆମର ଦାବି। ଆବାସ ଯୋଜନାରେ ଘର ନିର୍ମାଣ କରିବା ଆମର ଦାବି। ଗାଁରେ ରାସ୍ତା ଡ୍ରେନ୍ ନିର୍ମାଣ କରିବା ଆମର ଦାବି। ଗାଁରେ ରାସ୍ତା ଓ ଡ୍ରେନ୍ ନିର୍ମାଣ କରିବା ଆମର ଦାବି। ଗାଁରେ ଶୌଚାଳୟ ନିର୍ମାଣ କରିବା ଆମର ଦାବି। ଗାଁରେ ଶୌଚାଳୟ ନିର୍ମାଣ କରିବା ଆମର ଦାବି। ଆବାସ ଯୋଜନାରେ ଘର ମିଳିବା ଆମର ଦାବି। ଆବାସ ଯୋଜନାରେ ଘର ମିଳିବା ଆମର ଦାବି, ଆମର ଦାବି। ଶୌଚାଳୟ ନିର୍ମାଣ କରିବା ଆମର ଦାବି। ପାଣି ଟାଙ୍କି ନିର୍ମାଣ କରିବା ଆମର ଦାବି।
ଏବେ ତାଙ୍କର ଟ୍ରେନିଂ ଚାଲିଛି, ଆଜି ଯାଉନି।
ଗାଁରେ ଶୌଚାଳୟ ନିର୍ମାଣ କରିବା ଆମର ଦାବି। ରାସ୍ତା ଓ ଡ୍ରେନ୍ ନିର୍ମାଣ କରିବା ଆମର ଦାବି। ପାଣି ଟାଙ୍କି ନିର୍ମାଣ କରିବା ଆମର ଦାବି। ଆବାସ ଯୋଜନାରେ ଘର ମିଳିବା ଆମର ଦାବି। ଟାଙ୍କୁଆ ପଞ୍ଚାୟତର ସୁକିଆଗୁଡ଼ା ଗାଁ, ସେଠି ଆମର ଜୟପୁର ମ୍ୟୁନିସିପାଲିଟିର ବର୍ଡ଼ର ଜାଗାଟା ମ୍ୟୁନିସିପାଲିଟିକୁ ଟଚ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଉନ୍ନତିକରଣ ହେଇପାରୁନାହିଁ। ସେଠି ନା ପିଇବା ପାଣିର ସୁବିଧା କରାହେଇଛି। ଗାଁର ଟୋଟାଲ ଲୋକ ଆବାସ ପାଇଁ ଗୋଟେ ବି ମିଳିନାହିଁ। ଆମେ ଚାହୁଁଛୁ ଆବାସ ଯୋଜନାରେ ସାମିଲ କରାଯାଉ। ଆଉ ସେ ଗାଁରେ ଯେଉଁ ଶୌଚାଳୟ ନାହିଁ, ରାଜ୍ୟ ସରକାର ମାଆକୁ ସମ୍ମାନ ବୋଲିକିନା ଦାବି କରୁଛୁ, ଶୌଚାଳୟଟିଏ ନାହିଁ, ଶୌଚାଳୟ ନିର୍ମାଣ କରିବା ଆମେ ଦାବି କରୁଛୁ। ଆଉ ପିଇବା ପାଣିର ବହୁତ ଅସୁବିଧା ହେଉଛି। ଆମେ ଯିବି ନା ଭିତରେ?
ରବୀନ୍ଦ୍ର।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ।
ଆଉ ଥରେ ଆଜ୍ଞା।
ଆଉ ସାଇଡ୍ ହେଇଗଲା ଏଠି ଧରି।
ସେ ଜୋରରେ କୁହନ୍ତୁ ଆଜ୍ଞା।
ହଁ।
ସାର୍, ଆଜି ଆପଣଙ୍କ ନାଁଟା?
ମୋ ନାଁ ହେଲା ସୁରେଶ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୟପୁର ପଞ୍ଚାୟତ। ଆମର ଟାଙ୍କୁଆର ଗୋଟେ ହ୍ୟାମଲେଟ୍ ସୁକିଆଗୁଡ଼ା, ସେଠିକାର ଯେଉଁ ଅଧିବାସୀମାନେ ଆଇଛନ୍ତି, ତାଙ୍କର କେତେଟା ଡିମାଣ୍ଡ ହେଲା ଯେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ, ରାସ୍ତା, ଡ୍ରେନ୍ ଏବଂ ପାଣିର ସୁବିଧା। ତା ବ୍ୟତୀତ ସେମାନେ କହୁଛନ୍ତି ଗୋଟେ କମ୍ୟୁନିଟି ଟଏଲେଟ୍ କରିବା ପାଇଁ। ତ ଘରର ଲିଷ୍ଟ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଯଦି ବି ସେମାନେ 2017ରେ ଆବେଦନ କରିଥିଲେ, ଲିଷ୍ଟଟା ଫାଇନାଲ୍ ହେଲା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବିବେଚିତ ହେବେ, ସେମାନେ ଘର ପାଇବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ବାକି ଯେଉଁ ରହିଲା ରାସ୍ତା ଆଉ ଡ୍ରେନ୍, ତା ପାଇଁ ଆମେ ବିହିତ ପଦକ୍ଷେପ ନେବୁ, ଯେମିତି ଯଥାଶୀଘ୍ର ମାନେ ସେ ଜିନିଷଟା ସମ୍ପୂର୍ଣ୍ଣ ହେବ। ପାଣିଟା ବି ମୁଁ RWS SDOକୁ ମାନେ ତାଙ୍କୁ ରିକ୍ୱେଷ୍ଟ ଲେଟର୍ ପଠେଇବି, ଯେହେତୁ ସେଇଟା ପାଇପ୍ ୱାଟର୍ ପାଇଁ ସେମାନେ କହୁଛନ୍ତି। ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଦରକାର, ଶୌଚାଳୟଟା ବି ଆମେ SBMକୁ ମୁଭ୍ କରିବୁ ଏନି ହାଉ, ଆଉ ସେଠି ନିର୍ମାଣ କରିବା ପାଇଁ ଯଥାଶୀଘ୍ର ଷ୍ଟେପ୍ ବି ନେବୁ। ଆଉ ଯଦି ଅଲଗା କିଛି ବି ତାଙ୍କର ରିକ୍ୱାରମେଣ୍ଟ ଅଛି, ମୁଁ ନିଜେ ବି ଭିଜିଟ୍ କରିକି ଦେଖିବି, ଗାଁ ବାଲାଙ୍କ ସାଙ୍ଗରେ ଯାଇକି ସେଠି କଥା ହେଇକି ଯାହା ନେବା କଥା ପଦକ୍ଷେପ ସେଇଟା ନେବେ।
ସହରର ବର୍ଡ଼ରରେ ଯେଉଁ ଲାଗିଛି, ଜୟପୁର ସହରକୁ ଟଚ୍ ହେଇକି ଯେଉଁ ରହିଛି ସୁକିଆଗୁଡ଼ା ଗାଁଟା, ସେଇଟା ହେଉଛି ଟାଙ୍କୁଆ ପଞ୍ଚାୟତର ଗୋଟେ ଅଂଶ ବିଶେଷ। କିନ୍ତୁ ମ୍ୟୁନିସିପାଲିଟିକୁ ଟଚ୍ ହେଇଥିଲେ ମଧ୍ୟ ସେ ଗାଁଟା ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହୁଛି। 500ରୁ 600 ଲୋକ ସେଇ ଗାଁରେ ରହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁକୁ ଗୋଟେ ଭଲ ରାସ୍ତା ନାହିଁ, ସେ ଗାଁର ଲୋକଙ୍କୁ ଗୋଟେ ଡ୍ରେନ୍ ଗୋଟେ ସୁବିଧା ନାହିଁ, ଶୌଚାଳୟ ଗୋଟେ ନାହିଁ। ଯେତେବେଳେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି ବୋଲି, କେନ୍ଦ୍ର ସରକାର କହୁଛନ୍ତି ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି, କିନ୍ତୁ ଗାଁରେ ଶୌଚାଳୟଟିଏ ନାହିଁ, ପିଇବା ପାଣିର ସୁବିଧା ନାହିଁ, ସେ ଗାଁରେ ଆବାସ ଯୋଜନାରେ ଘର ପାଇନାହାନ୍ତି ଲୋକ। ଆପ୍ଲାଏ କରିକି 4ରୁ 5 ବର୍ଷ ହେଇଗଲାଣି। 2011 ମସିହାରେ ଆପ୍ଲାଏ କରିଥିଲେ, ପୁଣି ଥରେ 2017 ମସିହାରେ ଆପ୍ଲାଏ କଲେ, ଟୋଟାଲ ଗାଁରେ ଗୋଟେ ବି ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇ ନାହିଁ। ତ ଯେଉଁଭଳି ଭାବରେ ଏଇ ଯେଉଁ ସୁକିଆଗୁଡ଼ା ଗାଁଟାକୁ ସାବତ ପୁଅ ଭଳିଆ ବ୍ୟବହାର କରୁଛି ଆମର ଜୟପୁର ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଯେଉଁ ଟାଇପ୍ର ଆମକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆଜି ଦାବିପତ୍ର ଦେବାକୁ ଆସିଛୁ। ଯଦି ଆମର ସମସ୍ୟାର, ଗାଁର ସମସ୍ୟାର ସମାଧାନ ଯଦି ଅତି ଶୀଘ୍ର ନ ହେବ, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ ଅଫିସରେ ତାଲା ମାରିକି ବସିବାକୁ ବାଧ୍ୟ ହେବୁ।
କେତେ କାନି କରମ, କେତେ ଦୁଃଖ ହେଇକିନା କୁଲି ଭୂତି କରି ଅଦର ପଢ଼େଇ କରି ଆମେ କୁଲି ଖାଇ କରି ଖାଇ କରି ମଝା ରାତି 10ଟା 9ଟା ବେଲେ ଘରେ ଗଲୁନି ଟାଉନରେ କୁଲି କରି। ଆମର ଗାଁ କୋନ ସରକାର ମିଶା କେ ବୁଝେ ନାହିଁ। ଆମର ଗାଁ ଭୋଟ ନେବାକେ ଆଇବା, ଆମକେ ଆଦିବାସୀ ଲୋକ କେ ମିଶା ଘର ଖଣ୍ଡ ଦେ ନାହିଁ, ରୋଡ ଦେ ନାହିଁ, ପାନି ଦେ ନାହିଁ, ଆମକେ ଲାଇଟ୍ ଦେ ନାହିଁ। ଆମେ କାଦଲ ଗଦର ପଢ଼େଇ କୁଲି କରି ଖାଇବୁ, ଭୋଟ ଦେବୁ କି? ଆମର ସୁକିଆଗୁଡ଼ା କେମିତି ନାହିଁ? ଯୁଗରାଜ ରହିଲା ବେଲେ ନା ରହିଲା, ଏବେ କେମିତି ଆଦିବାସୀ ସୁକିଆଗୁଡ଼ା ନା ନାହିଁ? ତେବେ ଆମେ ପଞ୍ଚାୟତ ଆମେ କରବୁ, ଆମେ ଦାବା କରବୁ, ଆମେ ବ୍ଲକ ଅଫିସ ଆସି ଚାବି ପକାଇ ଆମେ ବସି ରହିବୁ।
ଆମକେ ସରକାର ସବୁକେ ହାରେ କର, ଆରି ମତେ ମାର ନା ଯା କର। ଆମକେ ଘର ଦିଆ, ରୋଡ ଦିଆ। ଆମକେ ଆଦିବାସୀ ଲୋକେ ମୋଦି ସରକାର ନାହିଁ, କାଳିଆ ଯୋଜନା ମିଲବା ଲୋକେ ମିଲବାନି, ଋଣ ଡାବୁ ମିଲବା ଲୋକେ ମିଲଲାନି। ଆମକେ ଘର ପାଟା କାଜେ ଦାବା କଲୁ, ଘର ପାଇଁ ଦାବା କଲୁ, କେତେ କଲୁ, ବୁଢ଼ୀ ହେଇଗଲୁ ବେ। ଯୁଗ ରାଜା ରହିଲା ବେଲେ ହିନି ଆମକେ ଦେ ନାହିଁ, ମୋଦି ସରକାର ଦେଲାନି ସବୁକେ କାଳିଆ ଯୋଜନା ବୋଲି, ଗରିଆ ଯୋଜନା ବୋଲି।